ନମସ୍କାର, ସ୍ୱାଗତ ଜଣାଇ ଆରମ୍ଭ କରୁଛି ପାର୍ବଣ ଖବର। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ରାଜ୍ୟର ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ଶକ୍ତିପୀଠ ଗୁଡ଼ିକରେ ଆଜିଷଷ୍ଠୀ ପୂଜା ଓ ମଣ୍ଡପରେ ବିଲ୍ଵବରଣ ଅନୁଷ୍ଠିତ ହୋଇଛି। ଆଜି ନବରାତ୍ରୀ ପୂଜାର ଷଷ୍ଠ ଦିନ। ଚଳଚଞ୍ଚଳ ସମସ୍ତ ଚଣ୍ଡୀପୀଠ। ଜଗତଜନନୀ ମା ମଙ୍ଗଳାଙ୍କ ଦୁର୍ଗୋତ୍ସବ ଷଷ୍ଠୀ ପାଳିତ ହେଉଛି। ଆଜି ଷଷ୍ଠୀ ଥିବାରୁ ଜଳରେ ମାଙ୍କ ସ୍ନାନ କରାଯିବା ପରେ ଭକ୍ତ ଗର୍ଭଗୃହକୁ ପ୍ରବେଶ କରି ମାଙ୍କ ପାଦ ସ୍ପର୍ଶ କରିବା ସହ ମାଙ୍କ ମୁଖ ଦର୍ଶନ କରିଛନ୍ତି। ବିଳମ୍ବିତ ରାତିରେ ମାଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଛି। ଆଜିଠାରୁ ପୂଜକଙ୍କ ସହିତ ଚରୁପାଳିଆ ଓ ସମଦ୍ଧି ପାଳିଆ ବରଣ ହୋଇ ମନ୍ଦିରରେ ରହିବେ। ସକାଳୁ ମା ମଙ୍ଗଳାଙ୍କ ପୀଠରେ ପାଦ ସ୍ପର୍ଶ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। କଟକର ମା ମଙ୍ଗଳା ଝାଞ୍ଜିରୀ ମଙ୍ଗଳା ଉଗ୍ରତାରା ରୂପରେ ଦର୍ଶନ ଦେଉଛନ୍ତି।